ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମହାମହିମ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଦିନିକିଆ ଗସ୍ତରେ ଆସି ମହାମହିମ ଜିଲ୍ଲାର ଜନସାଧାରଣଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ପ୍ରଥମେ ଗୋସାଣୀ ପଞ୍ଚାୟତ ସମିତିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଗଜପତି ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନାରୀ ଶକ୍ତି ହିଁ ରାଷ୍ଟ୍ର ଶକ୍ତିର ଆଧାର। ଭାରତୀୟ କୁଟୁମ୍ବ ବ୍ୟବସ୍ଥାର ଧାରକ ଏବଂ ସେମାନଙ୍କ ସାମର୍ଥ୍ୟର ସଫଳ ଉପଯୋଗରେ ଦେଶର ଉନ୍ନତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଭାରତରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରୁଥିବା ନେଇ ମହାମହିମ ଉଦ୍ବୋଧନ ଦେଇଥିଲେ ଏବଂ ଏହାକୁ ଆଗକୁ ନେବାକୁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର ଲାଭ ନେବାକୁ ରାଜ୍ୟପାଳ ଗଜପତି ଜିଲ୍ଲାର ଗୋସାଣୀ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ବାର୍ତ୍ତାଳାପରେ କହିଛନ୍ତି। ଏଥିସହିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ହିତାଧିକାରୀ ମହିଳା ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଗୋସାଣୀରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପରେ ରାଜ୍ୟପାଳ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ ସୀତାପୁର ଗ୍ରାମରେ ଥିବା ଭଗବାନ ଶ୍ରୀ ରାମଲିଙ୍ଗେଶ୍ୱର ମହାଦେବ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ମତ୍ସ୍ୟ ସମ୍ପଦ ଜାଗୃତ ଅଭିଯାନକୁ ଶୁଭ ଉଦ୍ଘାଟନ କରିବା ସହିତ ସେଠାରେ ଥିବା ବିଭିନ୍ନ ଷ୍ଟଲ୍ ଯଥା ମତ୍ସ୍ୟ, ପ୍ରାଣୀ ଚିକିତ୍ସା, କୃଷି, ଉଦ୍ୟାନ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଷ୍ଟଲକୁ ଯାଇ ହିତାଧିକାରୀ ଲୋକଙ୍କ ସହିତ ଆଲୋଚନା କରିଥିଲେ। କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ନିମନ୍ତେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଉପଯୋଗ କରିବା ଦରକାର ଏବଂ ଆଦିବାସୀଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ଯୋଜନା ଆରମ୍ଭ କରିଥିବା କହିଥିଲେ। ଅପରାହ୍ନରେ ଗୁମା ବ୍ଲକ ଅନ୍ତର୍ଗତ ଯିବା ପଞ୍ଚାୟତର ପଦ୍ମପୁର ଗ୍ରାମ ଗସ୍ତ କରି ଗାଁର ଲୋକଙ୍କ ସହିତ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଭାରତର ଆତ୍ମା ଗାଁରେ ଅଛି, ଗାଁର ପ୍ରଗତିରେ ଦେଶର ପ୍ରଗତି। ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନ ଗ୍ରାମ୍ୟ ବିକାଶ ଉପରେ ଗୁରୁତ୍ୱାରୋପ କରୁଛି। ଏଣୁ ଗ୍ରାମର ବିକାଶରେ ଦେଶର ବିକାଶ ବୋଲି ସେ ଗୁରୁତ୍ୱ ଆରୋପ କରିଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତ ସମୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ ମୋହନ ଗୌଦ, ନାରଦ।
पाउडर खरीदती है आप?
हाँ सर।
तो आपको पाउडर खरीदने की जरूरत नहीं, वो पाउडर आप भी बना सकते हैं। मैं आपको उदाहरण दे रहा हूं। यहाँ मंदिर भी काफी है, उसको धूप में सुखाना है और सूख जाने के बाद उसको पीस देना है, वो पाउडर आपका बन जाएगा।
हाँ सर।
तो जो पाउडर में आप खर्च कर रही है पैसा, वो पाउडर का पैसा आपको बच जाएगा।
हाँ सर।
बेटी पढ़ाओ,
बेटी पढ़ाओ, तो बेटी को भी बचाना और बेटी को भी पढ़ाना, ठीक है? ये ध्यान में रखना। उड़ीसा में अभी भी 49% हमारे बच्चे ड्रॉप आउट हो। वातावरण गांव में बनाए कि हमारा गांव का कोई ऐसा बच्चा ना रहे जो स्कूल ना जाए, और स्कूल जाता हो तो बीच में छोड़े नहीं।
पाउडर खरीदती है आप?
हाँ सर।
तो आपको पाउडर खरीदने की जरूरत नहीं, वो पाउडर आप भी बना सकते हैं। मैं आपको उदाहरण दे रहा हूं। यहाँ मंदिर भी काफी है, उसको धूप में सुखाना है और सूख जाने के बाद उसको पीस देना है, वो पाउडर आपका बन जाए। तो जो पाउडर में आप खर्च कर रही है पैसा, वो पाउडर का पैसा आपको बच जाएगा।
हाँ सर।
ନିବାସୀ। ମୁଁ ଅଗରବତୀ କରିଥିଲି ଖଦି ବୋର୍ଡ଼ର ଟ୍ରେନିଂ ନେଇକି, ଆଉ ବିଭିନ୍ନ ପ୍ରକାର ରନ୍ଧା ଅଗରବତୀ, ଝୁଣା ଅଗରବତୀ, ସେଣ୍ଟେଡ଼ ଅଗରବତୀ। ତା ଛଡ଼ା ମୁଁ ପାମ୍ପଡ଼ ବଡ଼ିର ବି ଟ୍ରେନିଂ ନେଇଛି, ତିଆରି କରୁଛି। ମୋର ହେଲା ଲକ୍ଷ୍ମୀ ଇଣ୍ଡଷ୍ଟ୍ରି ମୋ ଗ୍ରୁପ୍ ନାଁଟା।
पाउडर आप बनाओ अपने से, ठीक है?
हाँ।
समझ गए?
हाँ, किस फूल से पाउडर बनाते हैं?
कोई फूल से, गुलाब इससे फूल से भी हो जाए,
अच्छा।
ठीक है?
अच्छा।
इसको खाली छत में चाहे जमीन में, जब सूख जाएगा पूरा उसको।